ଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ। ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି। କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?
ମାମା କହିଛନ୍ତି ତୁ ଯାଇକି ଭାଇକି ଖୋଜିକି ନେଇକି ଆସିବୁ, ଆଉ ଭାଇ ଏ ଘରକୁ ନ ଆସିବା ପର୍ଯ୍ୟନ୍ତ ସମସ୍ତଙ୍କର ଖାଇବା ପିଇବା ବନ୍ଦ। ଯା, ଭାଇକୁ ଖୋଜିକି ନେଇକି ଆସ। ଯା ପରା କହୁଛି।
ହଁ, ଯାଉଛି।
ଗୋଟେ ସଇଲା ତ ଆଉ ଗୋଟେ ଆରମ୍ଭ। ଏଇଠି କିଛି ସରେନି। ସରିଲେ ବି ଏ ଦୁନିଆଟା ଅଟକି ଯିବନି। No, never. There are two roads diverge in a yellow wood. ଆରେ, ମୋ ପାଦ ଆଗରେ ବି ଦିଟା ମନଲୋଭା ବାଟ। ଗୋଟାଏ ଜୀବନ, ଏକଦମ ସୁନ୍ଦର ବଟ୍ ଫୁଲ୍ ଅଫ୍ ଟେନସନ୍, ଆଉ ଅନ୍ୟଟି ମରଣ, ଏକଦମ ଶାନ୍ତି, ଫୁଲ୍ ଅଫ୍ ରିଲାକ୍ସେସନ୍। ଆରେ, ମୁଁ ବି ତ ଗୋଟେ ପଥିକ। ମୋ ଆଗରେ ବି ଦିଟା ମନଲୋଭା ବାଟ। ମୁଁ କୋଉ ବାଟରେ ଯିବି? ଆଁ? ମୁଁ ତ ଦିଟା ବାଟରେ ଯାଉଛି। ଜୀବନର ବାଟ ମରଣ ଆଡ଼କୁ, ମରଣର ବାଟ ଜୀବନ ଆଡ଼କୁ। मुसाफिर हूँ मैं यारो, ना घर ना ठिकाना। ए मुसाफिर हूँ मैं यारो, ना घर ना ठिकाना। ଏ ୟଙ୍ଗ ମ୍ୟାନ୍, ତୁ ଏଠି କ'ଣ କରୁଛୁ? ମୋ ଜାଗାରେ ବସିକି ତୁ କ'ଣ କରୁଛୁ? दुखी मन मेरे, सुनो मेरा कहना, वहाँ नहीं रहना जहाँ नहीं चैना। ହେ ୟଙ୍ଗ ମ୍ୟାନ୍, ଗୋଟାଏ ବାଟ, ଜୀବନର ବାଟ, ବଞ୍ଚିବା ପାଇଁ ଆଉ ବଞ୍ଚେଇବା ପାଇଁ ଝାଳ ନାଳ ହେଇ ଦୌଡ଼ିବାକୁ ପଡ଼ିବ, ଏ ରନିଂ ରେସ୍। କିନ୍ତୁ ମରଣ, death, the end of drama, ଯବନିକାର ପତନ। ଦେଖ, ଦିଟା ବାଟ। ଏଇ ଦିଟା ବାଟ ଏମିତି ତିଆରି ହେଇଛି ଯେ ଗୋଟାଏ ଯୋଉଠି ସରେ, ଆଉ ଗୋଟେ ସେଠୁ ଆରମ୍ଭ ହୁଏ। ହେଲେ ତୁ କ'ଣ ଚାହୁଁ, ଟେନସନ୍ ନା ରିଲାକ୍ସେସନ୍? ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଫିଟାଇ ଦେଖ କିନାର ଖାର। ବାସ୍ତବରେ ଏ ସୁନ୍ଦର ପୃଥିବୀଟା କେତେ କଦର୍ଯ୍ୟ, କେତେ କୁତ୍ସିତ। ଛି ଛି ଛି। But you don't worry, young man. You don't worry. Relax. Relax. ଏ ନବୁ, ନେ, ଆରେ ନେ, ଦେଖିବୁ ତୋର ସବୁ କଷ୍ଟ, ସବୁ ଟେନସନ୍ ଆଉଟ୍ ହେଇଯିବ। ନେ, ଆରେ ନେ, have it. ଏମିତି ହୁଏ, ଏମିତି ବି ହୁଏ। ମଣିଷ ସବୁବେଳେ ବନ୍ଧନ ଚାହେଁ, ସ୍ନେହର ବନ୍ଧନ, ପ୍ରେମର ବନ୍ଧନ, ସଂସାରର ବନ୍ଧନ। ହେଲେ ସାମୁଏଲ, ଏ ସାମୁଏଲ ଚାହେଁ ଜେଲର ବନ୍ଧନ। ମୁକ୍ତି କିଏ ଚାହେଁ? କିଏ ଚାହେଁ? ଯେଉଁମାନେ ଚାହାନ୍ତି ସେମାନେ ହେଉଛନ୍ତି ମୁନି, ଋଷି, ଯୋଗୀ। ଆରେ ବନ୍ଧନ ଚାହୁଁଥିବା ଲୋକଟାକୁ ବହୁତ କଷ୍ଟ କରିବାକୁ ପଡ଼େ ରେ, ବହୁତ କଷ୍ଟ କରିବାକୁ ପଡ଼େ। ଲୋଭ, ମାୟା, ମମତା, ମୋହ ଭିତରେ ବୁଡ଼ି ରହିବାକୁ ପଡ଼େ। ତୁ ବୁଝିପାରିବୁନି। ଲିଭ୍ ଇଟ୍। ବୁଝିପାରିବୁନି। ନେ, ଟିକେ ନେ, ଦେଖିବୁ ତୋର ସବୁ ଟେନସନ୍ ଆଉଟ୍ ହେଇଯିବ, ସବୁ ଟେନସନ୍ ଆଉଟ୍ ହେଇଯିବ। ଆରେ ନେ, ଦେଖିବୁ ତୋର ସବୁ ବାଟ ପରିଷ୍କାର ହେଇଯିବ, ସବୁ ପ୍ରତିବନ୍ଧକ ଦୂର ହେଇଯିବ, ତୁ ପୁରା ଟେନସନ୍ ଫ୍ରି ହେଇଯିବୁ, ମୁଡ୍ ଠିକ୍ ହେଇଯିବ। ନେ, have ଇଟ୍। ଆରେ ନେ।
ଭାଉଜ ତ ତଳକୁ ଖସି ଯାଇପାରନ୍ତି। ସେ ଏମିତି କାମ କରିବେ ବୋଲି ମୁଁ କେବେ ବି ଭାବିନଥିଲି। ଛି, ଦୁନିଆରେ କୋଉ ଭାଉଜ ଏମିତି ହେଇପାରିବେନି। ଭାଉଜ ଗୁଣ୍ଡାମାନଙ୍କୁ ଟଙ୍କା ଦେଇକି ମତେ ମିସବିହେଭ କରିବା ପାଇଁ ରାସ୍ତାରେ ରଖିଥିଲେ। ଭାଉଜ ତ ତଳକୁ ସେ ଏମିତି କାମ କରିବେ ବୋଲି ମୁଁ କେବେ ବି ଭାବିନଥିଲି। ଛି, ଦୁନିଆରେ କୋଉ ଭାଉଜ ଗୁଣ୍ଡାମାନଙ୍କୁ ଟଙ୍କା ଦେଇକି ମତେ ମିସବିହେଭ କରିବା ପାଇଁ ରାସ୍ତାରେ ରଖିଥିଲେ। ସେ ଏମିତି କାମ କରିବେ ବୋଲି, ସେ ଏମିତି କାମ କରିବେ ଭାବିନଥିଲି। ଭାଉଜ ତ ତଳକୁ ଖସି ଯାଇପାରନ୍ତି। ଛି, କେବେ ବି ଭାବିନଥିଲି ଭାଉଜ ଏମିତି ହେଇପାରିବେନି। ଭାଉଜ ଗୁଣ୍ଡାମାନଙ୍କୁ ଟଙ୍କା ଦେଇକି ମତେ ମିସବିହେଭ କରିବା ପାଇଁ ରାସ୍ତାରେ ରଖିଥିଲେ। ସେ ଏମିତି ଭାଉଜ ତଳକୁ ଖସି ଯାଇପାରେ କେବେ ବି ଭାବିନଥିଲି।
ସାବାସ୍, ସାବାସ୍ ୟଙ୍ଗ ମ୍ୟାନ୍। ଏଥର ତୋର ସବୁ ବାଟ ପରିଷ୍କାର ହେଇଯିବ, ସବୁ ପ୍ରତିବନ୍ଧକ ଫିଟିଯିବ। ତୁ ମନକୁ ମନ କହିବୁ ତୋର କ'ଣ ହେଇଛି। ଏଇ, କ'ଣ ହେଇଛି ତୋର?
ଦେଖନ୍ତୁ, ମୁଁ ବହୁତ ଟେନସନ୍ ଭିତରେ ଅଛି। ମୋତେ ବିରକ୍ତ କରନ୍ତୁନି ପ୍ଲିଜ୍, ମୋତେ କିଛି ପଚାରନ୍ତୁନି।
କ'ଣ ଆଉ ହେଇଥିବ, କ'ଣ ଆଉ ହେଇଥିବ? ତୁ ଯାହାକୁ ଜୀବନ ବୋଲି ଭାବୁଥିବୁ ସେ ମରଣ ପାଲଟି ଯାଇଥିବ। ତୁ ଯାହାକୁ ମୁକ୍ତି ବୋଲି ଭାବୁଥିବୁ ସେ ବନ୍ଧନ ପାଲଟି ଯାଇଥିବ। ଆଉ ଯାହାକୁ ଦେବୀ ବୋଲି ଭାବୁଥିବୁ ସେ ରାକ୍ଷସୀ ପାଲଟି ଯାଇଥିବ। ଏଇଆ ତ?
ଅମିତ!
କ'ଣ ଜୀବନ ଦଉ ଦଉ ମରଣ ଦେଇଦେଲ? ୟଙ୍ଗ ମ୍ୟାନ୍, ଏଇଟା ତମ ମଲମ। ମଲମ ଲଗାଇବାକୁ ଆସିଛ?
ଅମିତ, ତମେ ଏଇଠି କାହିଁକି ବସିଛ? ଚାଲ।
ପଳା ଏଠୁ, ପଳା କହୁଛି। ମତେ ଟିକେ ଶାନ୍ତିରେ ରହିବାକୁ ଦେ।
ତମେ ଡ୍ରିଙ୍କସ୍ କରିଛ?
ହଁ, ମୁଁ ଡ୍ରିଙ୍କସ୍ କରିଛି, ହଁ।
ବାह, ଏଇ ହେଉଛି ତମ ପ୍ରକୃତ ପରିଚୟ, ଏଇ ତମ ଚରିତ୍ର। କଥା କଥାରେ ଭୁଲ ବୁଝାମଣା ହେଲେ କିଏ ଡ୍ରିଙ୍କସ୍ କରେ? ଛି, ମୁଁ ଏଇଭଳି ମଣିଷକୁ ଘୃଣା କରେ।
ମୁଁ ତମ ଭଳି ଝିଅମାନଙ୍କୁ ଘୃଣା କରେ, ଯେଉଁମାନେ ବହୁରୂପୀ, ଯେଉଁମାନଙ୍କର ଭିତରେ ଗୋଟେ ରୂପ, ବାହାରେ ଆଉ ଗୋଟେ ରୂପ। ମୁଁ ଡ୍ରିଙ୍କସ୍ ନେଇଛି କେବଳ ତମରି ପାଇଁ। ତମେ ମୋ ଜୀବନକୁ ନଷ୍ଟ କରିଦେଇଛ, ତମେ ମୋ ଲାଇଫଟା ବର୍ବାଦ କରିଦେଇଛ। ତମରି କଥାରେ ପଡ଼ି ମୁଁ ସବୁ ସୁଖ ଶାନ୍ତି ହରେଇଛି। ତମେ ମୋ ପରିବାରର ସୁଖ ଶାନ୍ତି ସବୁ ନଷ୍ଟ କରିଦେଇଛ।
ବାସ୍, ବହୁତ କଥା କହିଦେଲ, ଆଉ କିଛି କହିବା ଦରକାର ନାହିଁ। ଏଇ କଥା ଶୁଣିବା ପାଇଁ ମୁଁ ଅପେକ୍ଷା କରିଥିଲି, ଶୁଣିଦେଲି। ଅମିତ, ମୁଁ ସମସ୍ତଙ୍କୁ ଛାଡ଼ି ତମ ହାତ ଧରି ଚାଲି ଆସିଥିଲି। ଭାବିଥିଲି ତମେ ଅନ୍ୟମାନଙ୍କ ପରି ନୁହେଁ, କିନ୍ତୁ ଆଜି ତମେ ଅନ୍ୟମାନଙ୍କ ପରି ହେଇଗଲ। ଠିକ ଅଛି, ତମେ ଆଉ ତମ ପରିବାର ଖୁସିରେ ରୁହ, ମୁଁ ଆସୁଛି।
କୁଆଡ଼େ ଯିବ?
ମୋର ଯୁଆଡ଼େ ଇଚ୍ଛା ମୁଁ ସିଆଡ଼େ ଯିବି, ତମେ ପଚାରିବାକୁ କିଏ?
ଦିଟା ବାଟ, ଗୋଟାଏ ଜୀବନ ଆଉ ଗୋଟାଏ ମରଣ। ତାକୁ ପଚାର ସେ କୋଉ ବାଟରେ ଯିବ।
ଲିତୁ ରୁହ।
ନା, ତମେ ମତେ ଅଟକେଇ ପାରିବନି।
ମୁଁ ତମକୁ ଯିବାକୁ ଦେବିନି। ଲିତୁ,
ସେ ପଳେଇ ଯାଉଛି। ୟଙ୍ଗ ମ୍ୟାନ୍, ନେ ତାକୁ ଅଟକା।
ଲିତୁ, ସେଇଠି ରୁହ କହୁଛି, ନହେଲେ ମୁଁ ମୋ ନିଜକୁ ସୁଟ୍ କରିଦେବି।
ତମେ କିଏ କ'ଣ କରୁଛ? ଦିଅ ମତେ।
ଛାଡ଼ କହୁଛି, ମୁଁ ନିଜକୁ ସୁଟ୍ କରିବି। ଛାଡ଼ କହୁଛି।
ଦିଅ ମତେ।
ନା, ମୁଁ ପାରିବି ନା, ମୁଁ କହୁଛି ନା।
ନାଇଁ।
ଛାଡ଼ କହୁଛି।
ଶୁଣନ୍ତୁ, ଏସବୁ କେତେବେଳେ ହେଲା?
ଦିନରୁ ହେଲାଣି ଆଜ୍ଞା। ମୁଁ ଏବେ ଆସି ପହଞ୍ଚିଲି ଆଜ୍ଞା।
ଆଚ୍ଛା, ଇଏ କିଏ?
ମୋ ବୋଉ।
ଏଇ, ତାକୁ ନେଇ ଗାଡ଼ିରେ ବସ।
ଅମିତ ଭାଇ, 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 ଭାଇ।
ହ୍ୟାଲୋ, ମା, ମା, କୁସୁମ ନାନୀ, ସାନ ବାବୁ, ମା, ମା, କୁସୁମ ନାନୀ, କୁସୁମ ନାନୀ, ସାନ ବାବୁ।
ବାନା, କ'ଣ ହେଇଛି?
କ'ଣ ହେଲା ବାନା? କାହିଁ କାନ୍ଦୁଛୁ? କ'ଣ ହେଲା?
କ'ଣ ହେଲା ବାନା? କାନ୍ଦୁଛୁ କ'ଣ ପାଇଁ?
ମା।
ଆରେ ବାନା, ମୁଁ ତତେ ପଚାରୁଛି, କ'ଣ ହେଲା? ଆରେ ତୁ କହୁନୁ କାହିଁକି?
ଆରେ ବାନା, କ'ଣ ହେଇଛି କହ, କହୁନୁ କାହିଁକି?
ଲିତୁ ଦେଇକି ପୋଲିସ ବାନ୍ଧି ନେଇଛନ୍ତି। ସିଏ କୁଆଡ଼େ ଅମିତ ବାବୁଙ୍କୁ ମାରି ଦେଇଛନ୍ତି।
ଉତ୍ତରଦାୟୀ।